Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଆମର ଏଇଟା ଦେଖନ୍ତୁ ଇଣ୍ଡିଆନ୍ ପଲିଟି। ଓକେ, ଆପଣଙ୍କର ପଲିଟିକାଲ ସାଇନ୍ସ ଉପରେ ଜିକେ ଯେଉଁଟା ଥିଲା ଆପଣଙ୍କର, ତ ଏଇଟା ଆପଣଙ୍କର ହେଲା ସେକେଣ୍ଡ କ୍ଲାସ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଫାର୍ଷ୍ଟ କ୍ଲାସ୍ଟିକୁ ଦେଖିନାହାନ୍ତି, ତ ଫାର୍ଷ୍ଟ କ୍ଲାସ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଇ I ବଟନ୍ରେ ଦେଇଦେଇଥିବି। ଓକେ, ତ ଆପଣ ସେ I ବଟନ୍ରୁ କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ତ ତାଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ। ତ ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ପିଡିଏଫ୍ଟିକୁ ପାଇପାରିବେ। ଓକେ, ଦେନ୍ ଏଇ ପିଡିଏଫ୍ ମଧ୍ୟ ଆପଣ ଟେଲିଗ୍ରାମରେ ପାଇପାରିବେ। ତ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଆପଣଙ୍କର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଥିବ, ତ ଆପଣ ସେଇଥିରେ କ୍ଲିକ୍ କରିକି ଜଏନ୍ କରିନେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, initially for how long President rule can be imposed in a state? Okay, ତ ଆପଣଙ୍କର ଦେଖନ୍ତୁ ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର 6 ମନ୍ଥସ୍। ଓକେ, 6 ମନ୍ଥ। ତ ଆପଣଙ୍କର ଏଇଟା ହେଲା ଏମର୍ଜେନ୍ସି। ଓକେ, ତ ଆପଣଙ୍କର ଏଇଟା ହେଲା ଏମର୍ଜେନ୍ସି। ଯେତେବେଳେ ଆପଣଙ୍କର ଏମର୍ଜେନ୍ସି ହୁଏ, ତ ଆପଣ ଜାଣିଛନ୍ତି କେତେଟା ଆମର ଏମର୍ଜେନ୍ସି ଅଛି? ଆପଣଙ୍କର ତିନିଟା ଏମର୍ଜେନ୍ସି ଅଛି। ଓକେ, ତ ଫ୍ରେଣ୍ଡସ୍, ଏଇ ତିନିଟା ଏମର୍ଜେନ୍ସି ଆପଣଙ୍କର କମେଣ୍ଟ ସେକ୍ସନରେ ଲେଖିବେ, ତିନିଟା ଏମର୍ଜେନ୍ସି କ'ଣ କ'ଣ ଏବଂ ଆପଣ କେଉଁ ଆର୍ଟିକିଲରେ ଏହାକୁ ଉଲ୍ଲେଖ କରାହେଇଛି। ତ ଆପଣ ଫ୍ରେଣ୍ଡସ୍ ଏହାର ପିଡିଏଫ୍ଟି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ ଏବଂ ଏହାକୁ ଆପଣ ସମ୍ପୂର୍ଣ୍ଣ ରୂପେ ପଢ଼ିପାରିବେ। ଓକେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ଟି, the language and ideals of the preamble of Constitution of India is influenced ବା borrowed from which of the following constitutions? ତ ଆପଣଙ୍କର ଏଇ ଯେଉଁ ପ୍ରିଏମ୍ବୁଲ୍, ଓକେ, ପ୍ରିଏମ୍ବୁଲ୍ସର ଆଇଡ଼ିଆଲ୍ସଟାକୁ କେଉଁ କେଉଁ କନଷ୍ଟିଟ୍ୟୁସନରୁ ଅଣାହେଇଛି? ତ ଆପଣଙ୍କର ଦେଖନ୍ତୁ ଅପସନ୍ରେ ଅଛି USA, France and Australia. Okay, ତ ଆପଣଙ୍କର କେଉଁଠୁ ଅଣାହେଇଛି? ୟୁଏସ୍ଏରୁ ନା ଫ୍ରାନ୍ସରୁ ନା ଅଷ୍ଟ୍ରେଲିଆରୁ? ତ ଆପଣଙ୍କର ସବୁ, ଓକେ, ସବୁ କଣ୍ଟ୍ରିରୁ ପ୍ରିଏମ୍ବୁଲ୍ ପାଇଁ କିଛି କିଛି ଆପଣଙ୍କର ଆଇଡ଼ିଆ ଅଣାହେଇଛି। ଓକେ, ତ ଆପଣଙ୍କର 1, 2, 3 is correct answer. Okay friends, ଆପଣ ଯଦି ସୋର୍ସ, ଓକେ, କେଉଁ କେଉଁ କନଷ୍ଟିଟ୍ୟୁସନରୁ ଆମର କନଷ୍ଟିଟ୍ୟୁସନର କିଛି କିଛିଟା ଅଂଶକୁ ଅଣାହେଇଛି, ଯଦି ଆପଣ ସେଇ ସୋର୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସେପାରେଟ୍ ଭିଡ଼ିଓ ଗୋଟେ ବନେଇବି। ତ ଆପଣ ସୋର୍ସ ବୋଲି କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ସେଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଦେବି, ଇଜି ଟ୍ରିକ୍ରେ ଆପଣ କେମିତି ମନେ ରଖିପାରିବେ। ଓକେ, ସେଇ ଇଜି ଟ୍ରିକ୍ରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ସୋର୍ସଟିକୁ ମନେ ରଖିବେ। Okay friends, then friends, third କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ, to enforce the fundamental rights, which among the following courts has ବା have authority to issue writs? ତ ଆପଣଙ୍କର ରିଟ୍ସ ଜାଣିଛନ୍ତି, ଆପଣଙ୍କର ପାଞ୍ଚଟା ରିଟ୍ସ ଅଛି। ଓକେ, ପାଞ୍ଚଟା ରିଟ୍ସ ଆପଣ ଫ୍ରେଣ୍ଡସ୍ ଟିକେ ଦେଖିଦେବେ, ପାଞ୍ଚଟା ରିଟ୍ସ ଆପଣଙ୍କର ମନେ ରଖିବେ ଟିକେ, କେତେବେଳେ କ'ଣ ଦରକାର ହୁଏ। ଓକେ, ତ ଆପଣଙ୍କର ଏଇ ଯେଉଁ ରିଟ୍ସ ଅଛି, ତ ଆପଣଙ୍କର fundamental rights, guardian of fundamental rights କାହାକୁ କୁହାଯାଏ? ଆପଣଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ, ଓକେ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି କିଏ କ୍ଷୁଣ୍ଣ କରେ, ଓକେ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି କିଏ କ୍ଷୁଣ୍ଣ କରେ, ତାହେଲେ ଆପଣ କ'ଣ କରିବେ ନା ଆପଣ ସୁପ୍ରିମକୋର୍ଟରେ ସିଧା ଯାଇକି ଅପିଲ କରିପାରିବେ କିମ୍ବା ହାଇକୋର୍ଟରେ। ଓକେ, ତ ଆପଣଙ୍କର ଦେଖନ୍ତୁ ଅପସନ୍ 1 ଆଣ୍ଡ 2 ଦୁଇଟା କରେକ୍ଟ। ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଏହାକୁ ଅପିଲ କରିବେ ନାହିଁ, ଆପଣଙ୍କର ସିଧା ହାଇକୋର୍ଟରେ ଅପିଲ କରିପାରିବେ ଆଣ୍ଡ ସୁପ୍ରିମକୋର୍ଟରେ ଅପିଲ କରିପାରିବେ। ଓକେ ଫ୍ରେଣ୍ଡସ୍, ସିଧାସଳଖ। ଦେନ୍ ଫ୍ରେଣ୍ଡସ୍, ଫୋର୍ଥ କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ, which among the following is not a fundamental duty of citizen? Okay, ତ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଅଛି ଫ୍ରେଣ୍ଡସ୍? ଆପଣଙ୍କର 11ଟା ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ଓକେ, ତ ଆପଣ ଟିକେ ଦେଖିନେବେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର 11ଟା ଅଛି। ଓକେ, ଆଣ୍ଡ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ନା ଆପଣଙ୍କର ଛଅଟା ଅଛି ରାଇଟ୍। ଓକେ, ତ ଆପଣ ଏଇସବୁ ଟିକେ ଦେଖିଦେଇଥିବେ। ଓକେ, ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି 11ଟା, ଫଣ୍ଡାମେଣ୍ଟାଲ ରାଇଟ୍ସ ଛଅଟା। ଓକେ, ତ ଆପଣଙ୍କର ଏଇ ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହଁ? ତ ଆପଣଙ୍କର respect For the constitution ଆପଣଙ୍କର ସେଇଟା ଅଛି। ଦେନ୍ ଆପଣଙ୍କର respect for the national flag, ଆପଣ ଜାତୀୟ ପତାକାକୁ ସମ୍ମାନ ଦେବେ ଆଣ୍ଡ ଆପଣ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବେ। କିନ୍ତୁ ଏଇଟା ଆପଣଙ୍କର ନାହିଁ, ରେସ୍ପେକ୍ଟ ଫର୍ the government ଏଇଟା ନାହିଁ। Okay friends, then friends, next କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। Which of the following method is used for election of president in India? ତ ଆପଣଙ୍କର ପ୍ରେସିଡେଣ୍ଟ ଇଲେକ୍ସନ୍ ଯେଉଁଟା ହୁଏ, ତ ଆପଣଙ୍କର କେଉଁ ମେଥଡ଼ଟିକୁ ଆପ୍ଲାଏ କରାଯାଏ? ତ ଆପଣ ଦେଖନ୍ତୁ, ଓପେନ୍ ବାଲାଟ ସିଷ୍ଟମ୍ ଏଇଟା ନୁହଁ। ଦେନ୍ ଆପଣଙ୍କର ସିଙ୍ଗିଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ସିଷ୍ଟମ୍, ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଆପଣ ଜାଣିଛନ୍ତି ଏଇଟା କିଏ କିଏ ଦେଇପାରିବେ। ଏଇ ଯେଉଁ ପ୍ରେସିଡେଣ୍ଟ ଆମର ବର୍ତ୍ତମାନ ଇଲେକ୍ସନ୍ ଯାଇଥିଲା ବା ହେଇଥିଲା, ଆପଣଙ୍କର ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ ଆପଣଙ୍କର ମାନ୍ୟବର ଦ୍ରୌପଦୀ ମୁର୍ମୁ। ଓକେ, ଦ୍ରୌପଦୀ ମୁର୍ମୁ ଅଛନ୍ତି। ତ ତାଙ୍କର ପ୍ରେସିଡେନ୍ସିଆଲ ଯେଉଁ କ୍ୟାଣ୍ଡିଡେଟ୍ ସେ ଛିଡ଼ା ହେଇଥିଲେ, ତ ସେତେବେଳେ ତାଙ୍କର ଯେଉଁ ଇଲେକ୍ସନ୍ ହେଇଥିଲା, କିଏ କିଏ ଏଇଟା ଦେଇଥିଲେ? ଆପଣଙ୍କର ଆମର MLA, okay, MLA, MP ଏଇସବୁ ଆପଣଙ୍କର ଦେଇଥିଲେ ଇଲେକ୍ସନ୍ଟିକୁ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କର ଏଇଟା ସିଙ୍ଗିଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ସିଷ୍ଟମ୍ ମାଧ୍ୟମରେ ଇଲେକ୍ସନ୍ କରାଯାଏ ଆପଣଙ୍କର ପ୍ରେସିଡେଣ୍ଟ ଇଲେକ୍ସନ୍ଟାକୁ। ଓକେ, ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। Who has the power to remove the president of India? ତ ଆପଣଙ୍କର ପ୍ରେସିଡେଣ୍ଟକୁ ରିମୁଭ୍ କରିବା ପାଇଁ କାହାର ପାୱାର ଅଛି? ଦେଖନ୍ତୁ, ଆପଣଙ୍କର ପାର୍ଲିଆମେଣ୍ଟ। ଓକେ, ପାର୍ଲିଆମେଣ୍ଟ ଆପଣଙ୍କର ବୋଥ୍ ହାଉସ୍। ଓକେ, ଆପଣଙ୍କର ଲୋକସଭା ଆଣ୍ଡ ରାଜ୍ୟସଭା। ତ ଏଇଠି ଆପଣଙ୍କର ଭୋଟ୍ ହେଇକି ଆପଣଙ୍କର ପ୍ରେସିଡେଣ୍ଟକୁ ଆପଣଙ୍କର ରିମୁଭ୍ କରାଯାଇପାରେ। ଓକେ, ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। How many days of prior notice is required for the impeachment of the President of India? Okay, ଆପଣଙ୍କର ଯେଉଁ ପ୍ରେସିଡେଣ୍ଟକୁ ରିମୁଭ୍ କରାଯାଏ, ଇମ୍ପିଚମେଣ୍ଟ କରାଯାଏ, ତ ଆପଣଙ୍କର ସେଇଟା କେତେ ଦିନ? ଆପଣଙ୍କର 14 ଡେଜ୍। 14 ଡେଜ୍ ଭିତରେ ଆପଣଙ୍କର ଯଦି ପାସ୍ ହେଇଯାଏ, ଓକେ, ପାର୍ଲାମେଣ୍ଟରେ ଇମ୍ପିଚମେଣ୍ଟ କରିବା ପାଇଁ ବା ରିମୁଭ୍ କରିବା ପାଇଁ ପ୍ରେସିଡେଣ୍ଟକୁ, ଯଦି ସେଥିରେ ଆପଣଙ୍କର ପାସ୍ ହେଇଯିବ, ଦେନ୍ ଆପଣଙ୍କର ମାନେ 14 ଦିନ ଭିତରେ ଯଦି ପାସ୍ ହେଇଗଲା, ତାହେଲେ ପ୍ରେସିଡେଣ୍ଟକୁ ଇମ୍ପିଚମେଣ୍ଟ ବା ରିମୁଭ୍ କରାଯାଇପାରିବ। Okay friends, when were the first general elections to Lok Sabha held? ତ ଆପଣଙ୍କର କରେକ୍ଟ ଆନ୍ସର୍ ରହିବ 1952ରେ। ଆପଣଙ୍କର ଫାଷ୍ଟ ଜେନେରାଲ ଇଲେକ୍ସନ୍ ଲୋକସଭା ପାଇଁ ହୋଇଥିଲା 1952ରେ। ଓକେ, ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ତ ଏଇଟା ଆପଣ ମନେ ରଖିନେବେ। ଓକେ, 1952 ଆପଣଙ୍କର ଫାଷ୍ଟ ଲୋକସଭା ଜେନେରାଲ ଇଲେକ୍ସନ୍ ହୋଇଥିଲା। ଓକେ, ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। Who elects the member of the Council of States? ତ ଆପଣଙ୍କର କାଉନସିଲ୍ ଅଫ୍ ଷ୍ଟେଟ୍ଟାକୁ କିଏ ମେମ୍ବରଟାକୁ ଇଲେକ୍ଟ କରନ୍ତି? ତ ଆପଣଙ୍କର member of Legislative Assembly of State, ଆପଣଙ୍କର ଯେଉଁ ଅଛି କ'ଣ କହିଲେ ଆପଣଙ୍କର ବିଧାନସଭା। ଓକେ, ଆପଣଙ୍କର ଷ୍ଟେଟ୍ରେ ଯେଉଁଟା ଆପଣଙ୍କର ବିଧାନସଭା ଅଛି, ତାର ମେମ୍ବର ମାନେ କାଉନସିଲ୍ ଅଫ୍ ଷ୍ଟେଟ୍ ବା ଆପଣ ଲୋକସଭାକୁ ପଠାଇବା ପାଇଁ ଏଇ ଯେଉଁ କାଉନସିଲ୍ ଅଫ୍ ଲେଜିସ୍ଲେଟିଭ୍ର ମେମ୍ବର ମାନେ ଭୋଟଟିକୁ ଦିଅନ୍ତି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। What is the tenure of members of Rajya Sabha? ତ ଆପଣଙ୍କର ରାଜ୍ୟସଭାର ମେମ୍ବରମାନଙ୍କର ଟେନରଟା ବା ପଦବୀ ଯେଉଁଟା ଆପଣଙ୍କର ରହିବ, ସେଟା ଆପଣଙ୍କର 6 ବର୍ଷ ପାଇଁ ରହିବ। ଓକେ, ତ ଆପଣଙ୍କର ଆଣ୍ଡ ଅନ୍ୟ ଯେଉଁଟା ଆପଣଙ୍କର ରହୁଛି ଆମର ଯେମିତି ବିଧାନସଭା ପାଇଁ 5 ବର୍ଷ। ଓକେ, ଏମିତି ଆପଣଙ୍କର ଏଇଟା ରାଜ୍ୟସଭା ପାଇଁ 6 ବର୍ଷ ରୁହେ। Okay friends, then friends, next କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। Which schedule of the Constitution deal with the allocation of seats in the Rajya Sabha? ତ ଆପଣଙ୍କର ରାଜ୍ୟସଭା ଯେଉଁ ଆପଣଙ୍କର ସିଟ୍ସ ଏଲୋକେସନ୍ ପାଇଁ ଯେଉଁଟା ଆପଣଙ୍କର ସିଡ୍ୟୁଲ୍ ଅଛି, ତ କେଉଁ ସିଡ୍ୟୁଲ୍ରେ ସେଇଟା ଅଛି? ଦେଖନ୍ତୁ, ଫୋର୍ଥ ସିଡ୍ୟୁଲ୍ରେ। ଓକେ, ତ ଆପଣଙ୍କର ଫୋର୍ଥ ସିଡ୍ୟୁଲ୍ରେ ଏଇଟା ଅଛି। ତ ଆପଣଙ୍କର ଟୋଟାଲ୍ କେତେଟା ସିଡ୍ୟୁଲ୍ ଅଛି? ଆପଣଙ୍କର କନଷ୍ଟିଟ୍ୟୁସନ୍ରେ 12ଟା ସିଡ୍ୟୁଲ୍ ଅଛି। ଓକେ, ତ ଏଇ 12ଟା ସିଡ୍ୟୁଲ୍ ମଧ୍ୟରୁ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ପ୍ରଶ୍ନ ଆସୁଛି, 1 ମାର୍କର ପ୍ରଶ୍ନ ଆସୁଛି। ଦେନ୍ ଆପଣଙ୍କର ଏଇ ଯେଉଁ 12ଟା ମନେ ରଖିବା ପାଇଁ ବହୁତ ସହଜ ଏଇଟା। ଯଦି ଆପଣ ଏଇ ସିଡ୍ୟୁଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ତିଆରି କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ସେଇ ମୁଁ କହିଲି ଆପଣଙ୍କର ସିଡ୍ୟୁଲ୍। ଓକେ, ଆପଣଙ୍କର ସିଡ୍ୟୁଲ୍ ବୋଲି କମେଣ୍ଟ କରିବେ। କମେଣ୍ଟ ସେକ୍ସନରେ ଆପଣ ସିଡ୍ୟୁଲ୍ ଲେଖିଦେଲେ ମୁଁ ଆପଣଙ୍କ ପାଇଁ ଏଇ ଯେଉଁ ସିଡ୍ୟୁଲ୍ ବିଷୟରେ ଭିଡ଼ିଓଟିକୁ କମ୍ପ୍ଲିଟ୍ରେ ଆପଣଙ୍କୁ ଦେବି ଆଣ୍ଡ ଆପଣଙ୍କର ଇଜି ଟ୍ରିକ୍ରେ, ଓକେ, ଇଜି ଟ୍ରିକ୍ରେ ଆପଣ ଯେମିତି ମନେ ରଖିବେ, ମୁଁ ସେଇ ଟ୍ରିକ୍ରେ ଆପଣଙ୍କୁ ଭିଡ଼ିଓଟିକୁ ଦେବି। Okay friends, then friends, next କ୍ୱେଶ୍ଚିନ୍ଟି ଦେଖନ୍ତୁ। How many members of the Rajya Sabha are nominated by the President? ତ ଆପଣଙ୍କର ଦେଖନ୍ତୁ 12 ଜଣ। ଓକେ, 12 ଜଣ। ଆପଣଙ୍କର ଦେଖନ୍ତୁ, ଯେମିତି ଆପଣଙ୍କର ଆର୍ଟ୍ସରେ, ଲିଟରେଚରରେ, ସାଇନ୍ସରେ, ସୋସିଆଲ ସର୍ଭିସରେ ଏମାନଙ୍କର ଯେଉଁଟା ଅବଦାନ ଥିବ, ତ ସେମାନେ ଏଇ ଯେଉଁ ପ୍ରେସିଡେଣ୍ଟ ଦ୍ୱାରା ଆପଣଙ୍କର ନୋମିନେଟେଡ଼ ହୁଅନ୍ତି। ତ କେତେ ଜଣ ଦେଖନ୍ତୁ, ଆପଣଙ୍କର 12 ଜଣ। ଆପଣଙ୍କର ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ଯାଇଥିଲା ଗୋଟେ ସଚିନ ତେନ୍ଦୁଲକର। ଓକେ, ସଚିନ ତେନ୍ଦୁଲକର ସିଏ ପ୍ରେସିଡେଣ୍ଟ ଦ୍ୱାରା ନୋମିନେଟ୍ ହେଇଥିଲେ। Okay friends, then friends, next କ୍ୱେଶ୍ଚିନ୍ଟି ଦେଖନ୍ତୁ। Who is the ex officio president of all the parliamentary forums? Okay, ତ ଆପଣଙ୍କର ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ଅଫ୍ ଏଇଟା ଆପଣଙ୍କର ପାର୍ଲିଆମେଣ୍ଟାରୀ ଫର୍ମସରେ। ଓକେ, ତ ସିଏ ହେଲେ ସ୍ପିକର। କିନ୍ତୁ ଯଦି ଆପଣଙ୍କର ଦେଖନ୍ତୁ, ex officio chairman of the Rajya Sabha, okay, ex officio chairman of Rajya Sabha ଯଦି ଆପଣଙ୍କର ପଚାରେ, ତାହେଲେ କିଏ ହେବେ? ଦେଖନ୍ତୁ, ଆପଣଙ୍କର ହେବେ vice president. Okay, vice president. Okay, then friends, next କ୍ୱେଶ୍ଚିନ୍ଟି ଦେଖନ୍ତୁ। Who can make law on any matter in the state list for implementing the international treaties, agreements or conventions? ତ ଆପଣଙ୍କର ସବୁଥିରେ ଆପଣଙ୍କର ପାର୍ଲାମେଣ୍ଟ। ଓକେ, ଆପଣଙ୍କର ପାର୍ଲାମେଣ୍ଟରେ ଯଦି ବିଲ୍ଟି ନ ପାସ୍ ହେଇଛି, ତାହେଲେ ଆପଣଙ୍କର କିଛି ବି ହେଇପାରିବ ନାହିଁ। ଓକେ, ତ ଆପଣଙ୍କର ଏମିତି ଯଦି ଆପଣ କ୍ୱେଶ୍ଚିନ୍ ପାଇବେ, ଲ ମେକିଂ କି ଅନ୍ୟ କୌଣସି ଯେକୌଣସି ଜିନିଷ, ତ ଆପଣଙ୍କର ମାନେ ଆଖି ବୁଜିକି ପାର୍ଲାମେଣ୍ଟ ଦେବେ। ଓକେ, ତ ପାର୍ଲାମେଣ୍ଟ ବିନା କୌଣସି ବିଲ୍ ଯଦି ଆପଣଙ୍କର ପାସ୍ ନ ହେଇଛି ପାର୍ଲାମେଣ୍ଟରେ, ତାହେଲେ ତାହା ଲ ଭାବରେ କାର୍ଯ୍ୟକାରୀ ହେବ ନାହିଁ। Okay friends, then friends, next କ୍ୱେଶ୍ଚିନ୍ଟି ଦେଖନ୍ତୁ। A proclamation declaring financial emergency must be approved in how much time? ତ ଆପଣଙ୍କର ଫାଇନାନ୍ସିଆଲ ଯେଉଁ ଆପଣଙ୍କର ଏମର୍ଜେନ୍ସି ହେବା ପାଇଁ ଆପଣଙ୍କୁ କେତେ ଦିନରେ ଆପ୍ରୁଭ୍ କରିବାକୁ ପଡ଼ିବ ବିଲ୍ଟିକୁ? ଦେଖନ୍ତୁ, 2 ମନ୍ଥ। ଯଦି 2 ମନ୍ଥ ଭିତରେ ସେଇ ବିଲ୍ଟି ପାସ୍ ହେଇଗଲା ଏମର୍ଜେନ୍ସି ପାଇଁ, ତାହେଲେ ସେଇଟା ଆପଣଙ୍କର ଏମର୍ଜେନ୍ସି ଡିକ୍ଲାର କରାଯିବ। Okay, financial emergency. Otherwise ଯଦି 2 ମନ୍ଥ ଭିତରେ ଆପଣଙ୍କର ବିଲ୍ଟି ପାସ୍ ହେଇପାରିଲା ନାହିଁ, ତାହେଲେ ଡିକ୍ଲାର କରାଯିବ ନାହିଁ। ତ ଆପଣଙ୍କର ମୁଁ ଫାଷ୍ଟରେ କହିଛି, ଆପଣଙ୍କର ତିନିଟା ଏମର୍ଜେନ୍ସି ଅଛି। ଓକେ, ସୋ ତିନିଟା ଏମର୍ଜେନ୍ସି କ'ଣ କ'ଣ ଏବଂ କେଉଁ ଆର୍ଟିକଲରେ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। Who can extend the term of state legislative assembly during emergency? Okay, ତ ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ ରହିବ ପାର୍ଲାମେଣ୍ଟ। ଆପଣଙ୍କର ସବୁଥିରେ ପାର୍ଲାମେଣ୍ଟ, ମୁଁ କହିଲି ସବୁଥିରେ ପାର୍ଲାମେଣ୍ଟ ରହିବ। ତ ଯଦି ପାର୍ଲାମେଣ୍ଟରେ ପାସ୍ ହେବ ନାହିଁ, ଓକେ, ତ ଆପଣଙ୍କର କୌଣସି ଜିନିଷ ହେଇପାରିବ ନାହିଁ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ। Who administers oath to a judge of a High Court? Okay, ତ ଆପଣଙ୍କର ହାଇକୋର୍ଟ, ହାଇକୋର୍ଟରେ ଆପଣଙ୍କର କୋର୍ଟ କୋଉଠି ରହେ ହାଇକୋର୍ଟ? ଆପଣଙ୍କର ଷ୍ଟେଟ୍ରେ, ଷ୍ଟେଟ୍ ଲେଭେଲରେ ଆପଣଙ୍କର ହାଇକୋର୍ଟ। ଓକେ, ହାଇକୋର୍ଟଟା ଆପଣଙ୍କର ଷ୍ଟେଟ୍ ଲେଭେଲରେ ରହେ। ଆମର ଯେମିତି ଓଡ଼ିଶାର କଟକରେ ହାଇକୋର୍ଟଟି ଅଛି। ଓକେ, ଦେନ୍ ଆପଣଙ୍କର ଏଇଟା ଆପଣଙ୍କର କିଏ ହାଇକୋର୍ଟର ଯେଉଁ ଜଜ୍ମାନଙ୍କୁ କିଏ ଶପଥ ପାଠ କରାନ୍ତି? ଆପଣଙ୍କର ଗଭର୍ଣ୍ଣର, ଷ୍ଟେଟ୍ର ଯିଏ ଗଭର୍ଣ୍ଣର ଅଛନ୍ତି, ସିଏ ଆପଣଙ୍କର ଷ୍ଟେଟ୍ ହାଇକୋର୍ଟର ଜଜେସ୍ ମାନଙ୍କୁ ଶପଥ ପାଠ କରାନ୍ତି। କିନ୍ତୁ ଯଦି ଆପଣ ଦେଖିବେ ସୁପ୍ରିମକୋର୍ଟ, ଓକେ, ତ ସୁପ୍ରିମକୋର୍ଟ ଆପଣଙ୍କର ସେଇଟା ଆମର ରାଜ୍ୟସ୍ତରୀୟ ନୁହେଁ, ସେଇଟା ଆମର ମାନେ ଦେଶର। ତ ସେ ସୁପ୍ରିମକୋର୍ଟରେ ଆପଣଙ୍କର କିଏ ଶପଥ ପାଠ କରନ୍ତି ନା ଆପଣଙ୍କର ପ୍ରେସିଡେଣ୍ଟ। ଓକେ, ପ୍ରେସିଡେଣ୍ଟ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣଙ୍କର ପ୍ରେସିଡେଣ୍ଟ, ଓକେ, ପ୍ରେସିଡେଣ୍ଟ ଯେଉଁ ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆପଣଙ୍କର ସୁପ୍ରିମକୋର୍ଟର, କ'ଣ କହିଲି, ସୁପ୍ରିମକୋର୍ଟର ଜଜ୍, ଓକେ, ସୁପ୍ରିମକୋର୍ଟର ଜଜ୍କୁ ଶପଥ ପାଠ କରାନ୍ତି। ଆଣ୍ଡ ଆପଣଙ୍କର ଏଇ ଯେଉଁ ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥାନ୍ତି, ସିଏ ପ୍ରେସିଡେଣ୍ଟକୁ ଶପଥ ପାଠ କରାନ୍ତି। Okay friends, then friends, next କ୍ୱେଶ୍ଚିନ୍ଟି ଦେଖନ୍ତୁ। At present, how many states have fifth schedule areas? ତ ଆପଣଙ୍କର ଏ ଯେଉଁ ସିଡ୍ୟୁଲ୍ ମୁଁ କହିଲି, ସେ ଯେଉଁ ସିଡ୍ୟୁଲ୍ର ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ପାଇବେ। ଆପଣଙ୍କର ଟୋଟାଲ୍ 12ଟା ସିଡ୍ୟୁଲ୍ ଅଛି। ତ 12ଟା ସିଡ୍ୟୁଲ୍ ମଧ୍ୟରୁ ଆପଣଙ୍କର ଗୋଟେ ସିଡ୍ୟୁଲ୍ର ନିହାତି ଗୋଟେ କ୍ୱେଶ୍ଚିନ୍ ପଡ଼ୁଛି ଏଭ୍ରି ଏକ୍ଜାମ୍ରେ। ଓକେ, ତ ମୁଁ କହିଲି, ଆପଣଙ୍କର ଯଦି ସିଡ୍ୟୁଲ୍ ବିଷୟରେ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ଦେବା ପାଇଁ, ତ ସେଇ 12ଟି ସିଡ୍ୟୁଲ୍କୁ କେମିତି ମନେ ରଖିବେ, ତ ମାନେ ଇଜି ଟ୍ରିକ୍ସ ଅଛି। ଓକେ, ତ ସେଇ ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ସେ ଯେଉଁ ସିଡ୍ୟୁଲ୍ଟାକୁ ମନେ ରଖେଇବି। ତ ଯଦି ଆପଣ ଚାହୁଁଛନ୍ତି ସେ ସିଡ୍ୟୁଲ୍ର ଭିଡ଼ିଓଟିକୁ ଜାଣିବା ପାଇଁ ବା ଦେଖିବା ପାଇଁ, ତାହେଲେ ଫ୍ରେଣ୍ଡ, ସିଡ୍ୟୁଲ୍ କମେଣ୍ଟ କରିଦେବେ। ଓକେ, ବହୁତ ଇଜି ଅଛି। ମୁଁ ଆପଣଙ୍କୁ ଟ୍ରିକ୍ସ ସହିତ କହିଦେଲେ ଆପଣ ତାହାକୁ ମନେ ରଖିବେ ଯେ କେଉଁ ସିଡ୍ୟୁଲ୍ରେ କ'ଣ ଅଛି। ଓକେ, ତ ଆପଣଙ୍କର ଏ ଯେଉଁ ଫିଫ୍ଥ ସିଡ୍ୟୁଲ୍ରେ ଅଛି, ଆପଣଙ୍କର କେତେଟା ଏରିଆ ଅଛି? ଟୋଟାଲ୍ ଆପଣଙ୍କର 10ଟା ଏରିଆ। ଓକେ, ତ ଆପଣଙ୍କର 10ଟା ଷ୍ଟେଟ୍ ଅଛି। ତ ଆପଣଙ୍କର ଏଠାରେ ଦେଖିନେବେ। ଓକେ, ତ ମୁଁ କହିଲି ଏଇ ଯେଉଁ ପିଡିଏଫ୍ଟି ଆପଣଙ୍କର ଟେଲିଗ୍ରାମରେ ଅଛି। ଏ ଯେଉଁ ଟେଲିଗ୍ରାମର ଲିଙ୍କଟି ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଆପଣ ସେଇଠି ଜଏନ୍ କରିକି ଏଇ ପିଡିଏଫ୍ଟିକୁ ପାଇପାରିବେ। ଓକେ, ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। How many members are there in the State Human Rights Commission, including the chairman? ତ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନରେ, ଆପଣଙ୍କର ଯେଉଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ ଅଛି, ତ ସେଥିରେ କେତେ ଜଣ ମେମ୍ବର ଥାନ୍ତି? ଆପଣଙ୍କର ଟୋଟାଲ୍ ମେମ୍ବର ଥାନ୍ତି ତିନି ଜଣ। ଓକେ, ତ ଆପଣଙ୍କର ସେ ଚେୟାରମ୍ୟାନ୍ ସହିତ ଆପଣଙ୍କର ତିନି ଜଣ ମେମ୍ବର ଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଏଇଟା ଆପଣଙ୍କର ବହୁତ ଦେଖିବାକୁ ମିଳେ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର, ତ ଏଇଟାକୁ ମନେ ରଖିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। Who is the chairperson of the National Green Tribunal? Okay, NGT। ଆପଣଙ୍କର NGTର full form National Green Tribunal। ତ ଆପଣଙ୍କର ଏଇଟାକୁ ବି ମନେ ରଖିବେ, NGT। ଆପଣଙ୍କର ଏଇ ଯେଉଁ NGTର ଫୁଲ୍ ଫର୍ମଟି ହେଉଛି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍। ତ ଆପଣଙ୍କର ଏଇ ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ ଆପଣଙ୍କର ଚେୟାରପର୍ସନ୍ କିଏ ରୁହନ୍ତି? ତ ଆପଣଙ୍କର ଦେଖନ୍ତୁ, retired judge of Supreme Court। ତ ଆପଣଙ୍କର ଜଜ୍ ହେଇଥିବେ ସୁପ୍ରିମକୋର୍ଟର, ଯିଏକି ରିଟାୟାର୍ଡ ହେଇଥିବେ, ସିଏ ଆପଣଙ୍କର ଚେୟାରପର୍ସନ୍ ରହିପାରିବ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କର ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ। ତ ମୁଁ କହିଲି ଏଇ ପିଡିଏଫ୍ଟିକୁ ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଓକେ, ଟେଲିଗ୍ରାମରେ ଜଏନ୍ କଲେ ଏଇ ଯେଉଁ ପିଡିଏଫ୍ଟିକୁ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଏଠାରେ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ନୋଟ୍ସ ଦିଆଯାଇଛି, ତ ଆପଣ ସେଇ ନୋଟ୍ସଟିକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି। ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିଦେବେ। ତ ଫ୍ରେଣ୍ଡସ୍, thank you.